ପୋଲିସ ଆଗରେ ସତ ମାନି ସାରିଛି ପାକିସ୍ତାନୀର ଗୁଇନ୍ଦାଗିରି କରୁଥିବା ଜ୍ୟୋତି। ହଁ, ଜ୍ୟୋତି ଗୁଇନ୍ଦାଗିରି କରୁଥିଲା, ଯୋକି ଭାରତର କିଛି ତଥ୍ୟ ଦଉଥିଲା, ତାହା ଏବେ ସ୍ପଷ୍ଟ ହୋଇସାରିଛି। ଗିରଫ ହୋଇସାରିଛି ଜ୍ୟୋତି। ଆଉ ଏହାରି ଭିତରେ ଆମ ପୁରୀ ଝିଅ ପ୍ରିୟଙ୍କାକୁ ନେଇ ଏବେ ସବୁଠି ପ୍ରଶ୍ନ। ଦର୍ଶକ ବନ୍ଧୁ, ଜ୍ୟୋତି ଗୋମାଂସ ଖାଇଛି, ତଥାପି ପ୍ରିୟଙ୍କା ସହିତ ପୁରୀ ମନ୍ଦିର ବୁଲିଛି। ଦର୍ଶକ ବନ୍ଧୁ, ସେଦିନ ପ୍ରିୟଙ୍କା ଅନେକ ସ୍ଥାନର ଫଟୋ ଉଠାଇଥିଲା। ଖାଲି ଫଟୋ ଉଠାଇ ନଥିଲା, ଏ ଫଟୋ ସବୁ ତଥ୍ୟ ପାକିସ୍ତାନକୁ ବି ଦେଇଥିଲା। ଖାଲି ସେ କଥା ନୁହଁ, ଡ୍ରୋନ୍ ଉଡ଼େଇବାର ଦୁଃସାହସ ବି କରିଥିଲା ଏ। ହଁ, କ'ଣ ନା ମୁଁ ବାହାର ରାଜ୍ୟରୁ ଆସିଛି ଆଜ୍ଞା, ଜାଣିପାରିନେଇ ଡ୍ରୋନ୍ ଉଡ଼େଇ ଦେଇଛି। ଏ କଥା ଥିଲା କାର ନା ଜ୍ୟୋତିର। ଯେତେବେଳେ ପୁରୀ ପୋଲିସ ଅଟକ ରଖିଥିଲା, ସେତେବେଳେ ଜ୍ୟୋତି କହୁଥିଲା ଯେ ଆଜ୍ଞା, ମୁଁ ଅଲଗା ରାଜ୍ୟରୁ ଆସିଛି, ମୋ ବନ୍ଧୁ ପ୍ରିୟଙ୍କାକୁ ଦେଖା କରିବାକୁ ଆସିଛି, ମୁଁ ଗୋଟେ ନାମୀ ଦାମୀ ସୁନ୍ଦରୀ ୟୁଟ୍ୟୁବର, ମୋ ନାଁ ହେଉଛି ଜ୍ୟୋତି ମାଷ୍ଟ୍ରାଣୀ। ଦର୍ଶକ ବନ୍ଧୁ, ଜ୍ୟୋତି ମାଷ୍ଟ୍ରାଣୀର ସାଙ୍ଗ ହେଉଛି କିଏ ନା ପୁରୀ ଝିଅ ପ୍ରିୟଙ୍କା। ପୁରୀ ଝିଅ ପ୍ରିୟଙ୍କାକୁ ଭେଟ କରିବାକୁ କୁଆଡ଼େ ସେ ପୁରୀ ଆସିଥିଲା, ଆଉ ପୁରୀର ଚାଲିଚଳଣି ସେ ଜାଣିନଥିଲା। ସେଥିପାଇଁ ସେ କ'ଣ କରିଥିଲା ନା ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦେଉଳ ଉପରେ ଏକ ଡ୍ରୋନ୍ ଉଡ଼ାଇଥିଲା, ଯେଉଁଥିପାଇଁ ପୁରୀ ପୋଲିସ ତାକୁ ଅଟକ ରଖିଥିଲା। ଆଉ ଏପଟେ ପୁରୀ ଝିଅ ପ୍ରିୟଙ୍କା ଲୋକାଲ ଝିଅ, ଲୋକାଲଗିରି ଦେଖାଇଥିଲା। କିଏ ନା ଗୁଇନ୍ଦାଗିରି କରୁଥିବା, ପାକିସ୍ତାନର ଗୁଇନ୍ଦାଗିରି କରୁଥିବା ଜ୍ୟୋତି ପାଇଁ ଲୋକାଲଗିରି ବାହାର କରିଥିଲା କିଏ ନା ପ୍ରିୟଙ୍କା, ଯେଉଁଥିପାଇଁ ସେଦିନ ପୁରୀ ପୋଲିସ ହାବୁଡ଼ରୁ ଖସି ଯାଇଥିଲା ଜ୍ୟୋତି, ଆଉ କଥା ବହୁତ ଆଗକୁ ଚାଲି ଯାଇଥିଲା। ଆଉ ଯଦି ପ୍ରିୟଙ୍କା ସେଦିନ ଲୋକାଲଗିରି ଦେଖେଇ ନଥାନ୍ତା, ଜ୍ୟୋତି ନିହାତି ଧରା ପଡ଼ିଥାନ୍ତା। ଜ୍ୟୋତି ଅଲଗା ରାଜ୍ୟର ସ୍ପଷ୍ଟ, ଜ୍ୟୋତି ପାକିସ୍ତାନ ପାଇଁ କାମ କରୁଥିଲା ସ୍ପଷ୍ଟ ହୋଇଯାଇଥାନ୍ତା। ଜ୍ୟୋତି ଗୋମାଂସ ଖାଇଥିଲା, ତାହା ବି ବୋଧହୁଏ ସ୍ପଷ୍ଟ ହୋଇଯାଇଥାନ୍ତା। ଦର୍ଶକ ବନ୍ଧୁ, ସବୁକିଛି ସ୍ପଷ୍ଟ ହେବା ପୂର୍ବରୁ, ଜ୍ୟୋତିଙ୍କ ଗୁଇନ୍ଦାଗିରିର ପ୍ରମାଣ ଆସିବା ପୂର୍ବରୁ ଲୋକାଲଗିରି ଆରମ୍ଭ କରିଦେଇଥିଲା ପ୍ରିୟଙ୍କା, ପୁରୀ ଝିଅ ପ୍ରିୟଙ୍କା। ଆଉ ପୁରୀ ଝିଅ ପ୍ରିୟଙ୍କା ପାଇଁ ସେଦିନ ବଞ୍ଚି ଯାଇଥିଲା ଜ୍ୟୋତି ମାଷ୍ଟ୍ରାଣୀ, ଗୁଇନ୍ଦାଗିରି କରୁଥିବା ଜ୍ୟୋତି। ରିପୋର୍ଟ, ଓଡ଼ିଶା ଭାସ୍କର।